ସମସ୍ତଙ୍କୁ ରେଭେନ୍ସା ୟୁନିଭର୍ସିଟିରେ, ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ମୁଁ କେଉଁ ଜାଗାରେ ବସିଛି। ଆପଣ ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟି ସାମ୍ନାରେ ହିଁ ମୁଁ ବସିଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁଟାକି ରେଭେନ୍ସାର ଇତିହାସ। ରେଭେନ୍ସାର ଇତିହାସ କହିଲେ ଓଡ଼ିଶାର ଇତିହାସ ବୁଝାଯାଏ। ରେଭେନ୍ସାର ଇତିହାସ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର ବା ପ୍ରାଣକେନ୍ଦ୍ର ଓଡ଼ିଶାର, ଯେଉଁଟା ରେଭେନ୍ସାର ହୃଦୟ ଭିତରେ ଅଛି। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଜ୍ଞାନ, ଓଡ଼ିଶାର ଗାରିମା, ଓଡ଼ିଶାର ଅହଙ୍କାର, ଓଡ଼ିଶାର ଗର୍ବ, ଓଡ଼ିଶାର ଭାବ, ଓଡ଼ିଶାର ଜ୍ଞାନ, ସବୁର ମୂଳ କେନ୍ଦ୍ର ଥିଲା ରେଭେନ୍ସା। ଆପଣମାନେ ଜାଣନ୍ତି, ଏ ରେଭେନ୍ସା ବହୁ କଷ୍ଟରେ ଛୋଟ ପିଲା ପରିକା ସଂଗ୍ରାମ କରିକିରି ହେଇଛି। ଅର୍ଥାତ୍ ଇଏ ଯେଉଁ ଆଜି ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟିର ମାନ୍ୟତା ପାଇଛି 2006 ମସିହାରେ ବା 2006 ଆପଣମାନଙ୍କ ଭାଷାରେ, ୟା ପାଇଁ ବହୁତ ଲଢ଼େଇ କରିବାକୁ ପଡ଼ିଛି। ଏଇ ମାଟି ଦେଖିଛି ସ୍ୱାଧୀନତା ସଂଗ୍ରାମ, ଏଇ ମାଟି ଦେଖିଛି ବହୁତ ଭଲ ପାଇବାର ଝାସ। ଏଇ ସଂଗ୍ରାମ, ଏଇ ଝାସ, ଏଇ ତ୍ୟାଗ, ୟାର ଧୃତି, ପ୍ରୀତି, ସ୍ମୃତି, ବିଭୂତି ଆଉ ଅନୁଭୂତିର ପ୍ରତୀକ ହେଉଛି ଏଇ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ କାହିଁକି ମୁଁ ଏ ଭିଡ଼ିଓ କଲି ବା ଇଏ କାହିଁକି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। ପ୍ରଥମ କଥା ଆପଣମାନଙ୍କୁ କହି ରଖୁଛି, ଓଡ଼ିଶାର ରାଜନୀତିର ପ୍ରାଣବିନ୍ଦୁ ଥିଲା ରେଭେନ୍ସା କଲେଜ ବା ରେଭେନ୍ସା ବିଶ୍ୱବିଦ୍ୟାଳୟ। ଏ ରେଭେନ୍ସା ବିଶ୍ୱବିଦ୍ୟାଳୟ କାହା ନାଁରେ ହେଇଛି? ରେଭେନ୍ସା ବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ରେଭେନ୍ସାଙ୍କ ନାମରେ ହେଇଛି। ତାଙ୍କ ପୁରା ନାମ ଥିଲା ଏଡ଼ୱାର୍ଡ ଥୋମାସ ଏଡ଼ୱାର୍ଡ ରେଭେନ୍ସା, ଯିଏ ପ୍ରଥମ ଥର ପାଇଁ ଚିନ୍ତା କଲେ ଯେ ଓଡ଼ିଆ ସଂସ୍କୃତି, ବେଙ୍ଗଲ ସଂସ୍କୃତିର ଜ୍ଞାନର ପ୍ରସାର ପାଇଁ ଶିକ୍ଷାନୁଷ୍ଠାନ ଗୋଟେ ଜରୁରୀ। ସେଥିପାଇଁ ସେ ବେଙ୍ଗଲ ସରକାରଙ୍କ ପାଖରେ ନିବେଦନ କଲେ ଯାହା ଏବଂ ବେଙ୍ଗଲ ସରକାର ମଧ୍ୟ ତାକୁ ଗ୍ରହଣ କଲେ। ତାଙ୍କୁ ସାମୁଏଲ ମଧ୍ୟ ସପୋର୍ଟ କଲେ ସେ ସମୟରେ, ଯାହାଫଳରେ 30,000 ଟଙ୍କା ସେ ସମୟରେ, ଚିନ୍ତା କରନ୍ତୁ, 1868 ମସିହାରେ କେତେ ଟଙ୍କା ହେଇଥିବ, କେତେ କଷ୍ଟ କରିବାକୁ ପଡ଼ିଥିବ। ଏବଂ ଏହି ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଜି ଯେଉଁ ଆପଣମାନେ ଦେଖୁଛନ୍ତି, ସେବେଠାରୁ ତାର ପ୍ରାଣ ପ୍ରତିଷ୍ଠା ହେଲା। ଆଉ ୟା ସହିତ କେନ୍ଦୁଝରର ରାଜା ମହାରାଜା ଗଜ କୃଷ୍ଣଚନ୍ଦ୍ର ଦେବ, ସିଏ ମଧ୍ୟ କିଛି ସହଯୋଗ କରିଛନ୍ତି। କନିକା ରଜା, ରାଜକନିକା କନିକାର ରଜା ମଧ୍ୟ ସହଯୋଗ କରିଛନ୍ତି, ଯେଉଁଟାକି ବଡ଼ ଲାଇବ୍ରେରୀ ବା ପାଠାଗାର, ଓଡ଼ିଶାର ବଡ଼ ଲାଇବ୍ରେରୀ ବା ପାଠାଗାର ମଧ୍ୟ ରେଭେନ୍ସାରେ ଅଛି। ଆପଣମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ପ୍ରଥମ ଆସେମ୍ବଲି ହଲ୍ ବା ଯାହା କୁହନ୍ତି ପ୍ରଥମ ଆଇନ ପ୍ରଣେତାର କେନ୍ଦ୍ର, ଆଇନ ପ୍ରଣୟନ ପୀଠ ରେଭେନ୍ସା ୟୁନିଭର୍ସିଟି ବା ରେଭେନ୍ସା ବିଶ୍ୱବିଦ୍ୟାଳୟ ଥିଲା। ଏଇ ରେଭେନ୍ସା ହେଉଛି ମୂକ ସାକ୍ଷୀ ଓଡ଼ିଶାର ଦୁର୍ଭିକ୍ଷ 1866 ମସିହାର କଥା। ଆଉ ଏଇ ରେଭେନ୍ସା ବିଶ୍ୱବିଦ୍ୟାଳୟ 2006ରେ ହେଇଥିଲା, କିନ୍ତୁ ଷ୍ଟାର୍ଟିଂ ହେଇଥିଲା ବା ଆରମ୍ଭ ହେଇଥିଲା 1866 ମସିହାରେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସରକାରୀ ସ୍ତରରେ 1868 ମସିହା ଜାନୁଆରୀ ମାସରେ ପିଣ୍ଡ ଦିଆଗଲା ବା ସ୍ଥାପନା କରାଗଲା। ଏବଂ ତାର ଠିକ୍ 8 ବର୍ଷ ପରେ ଏଇ ରେଭେନ୍ସା କଲେଜ, ରେଭେନ୍ସା ମହାବିଦ୍ୟାଳୟ ଗୋଟେ ଡିଗ୍ରୀ କଲେଜ ହେଲା, ଯେଉଁଥିରେ ଗ୍ରାଜୁଏସନ୍ ପିଲାମାନେ ପାଠ ପଢ଼ିଲେ। ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଏବେ ନିକଟରେ ଆପଣ ଜାଣିବେ ବହୁତ ଗୁଡ଼ିଏ ବିଭାଗ ବା ଡିପାର୍ଟମେଣ୍ଟ ଖୋଲାଯାଇଛି। ପାଖାପାଖି ଛଅଟା ଷ୍ଟୁଡେଣ୍ଟ ବା ଛାତ୍ରଙ୍କୁ ନେଇକରି ଇଏ ରେଭେନ୍ସା କଲେଜ ବା ବିଶ୍ୱବିଦ୍ୟାଳୟ ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ 6000ରୁ ଅଧିକ ଛାତ୍ର ଏବଂ ସାରା ବିଶ୍ୱରେ ପ୍ରସାର ପ୍ରସାର କରୁଛନ୍ତି ରେଭେନ୍ସା ଅଭିୟାନ ଭାବରେ। ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଥମ କଥା ହେଉଛି, ଇଏ ଯେଉଁ ବିଲ୍ଡିଂ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି, ଆପଣ ଦେଖନ୍ତୁ, ଲାଲ ରଙ୍ଗର ବିଲ୍ଡିଂ। ତ ଲାଲ ରଙ୍ଗର ବିଲ୍ଡିଂ ରେଭେନ୍ସା ମହାବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଇଏର ପରିଚୟ ହେଉଛି ଲାଲ ରଙ୍ଗ ଯେପରି ଦୂରକୁ ଦୂରକୁ ଦେଖାଯାଏ, ସେଭଳି ଜ୍ଞାନର ଯେଉଁ ଫ୍ରିକ୍ୱେନ୍ସି, ଜ୍ଞାନର ଯେଉଁ ପରିସୀମା ସମସ୍ତଙ୍କ ପାଖରେ ପହଞ୍ଚୁ ବୋଲି ରେଭେନ୍ସା ମଧ୍ୟ ଏ କାନ୍ଥ, ବାଡ଼ି, ମାଟିରେ କହୁଛି ଆପଣମାନଙ୍କୁ। ଆଉ ଏ ଯେଉଁ ପଡ଼ିଆ ଆପଣ ଦେଖୁଛନ୍ତି, ଏଠି କେତେ ଯେ ଖେଳାଳି, କେତେ ଯେ ରାଜନୈତିକ ଲୋକ, କେତେ ଯେ ମୁଖ୍ୟମନ୍ତ୍ରୀ, କେତେ ଯେ ପ୍ରଧାନମନ୍ତ୍ରୀ, କେତେ ଯେ ଗଣିତଜ୍ଞ, କେତେକ ଶାସ୍ତ୍ରଜ୍ଞ ଜନ୍ମଲାଭ କରିଛନ୍ତି, ତାର ଠିକଣା ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋତେ ଖୁସିର ସହିତ ଜଣାଇବାକୁ ପଡ଼ୁଛି, ଆନନ୍ଦରେ ଗଦଗଦ ହେଇକି ଜଣାଇବାକୁ ପଡ଼ୁଛି, ଏ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆପଣମାନେ ବୁଝନ୍ତୁ, ତାହେଲେ ଓଡ଼ିଶାକୁ ବୁଝିପାରିବେ। ଇଏ ବିଶ୍ୱବିଦ୍ୟାଳୟର ସ୍ତର କେଉଁଠି, ଓଡ଼ିଶାର ସଂସ୍କୃତି କେଉଁଠି, ଓଡ଼ିଶାର ପରିଚୟ କେଉଁଠି। ଏତିକି କହି ମୁଁ ଆପଣମାନଙ୍କ ସାଙ୍ଗରେ ରହୁଛି। ଧନ୍ୟବାଦ।